ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଭଦ୍ରକ ଜିଲ୍ଲାର ଆଦ୍ୟ ଦେବତା ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ ଆରଡି ଆଖଣ୍ଡଳମଣିଙ୍କ ମନ୍ଦିରର କାର୍ଯ୍ୟ ଓ ଆଖଣ୍ଡଳମଣିଙ୍କର ଦର୍ଶନ କରିଥିଲେ। ଦର୍ଶନ ସାରି ସାଂସଦ ଧାମନଗର ବ୍ଲକ ଧୂଷୁରୀଠାରେ ଆୟୋଜିତ ପଦଯାତ୍ରାରେ ଯୋଗଦାନ କରି ଧାମନଗରରେ ହେବାକୁ ଥିବା ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ଶ୍ରୀମାନ ସୁରଜ ସେଠୀଙ୍କ ପାଇଁ ଧୂଷୁରୀର ପଦଯାତ୍ରାରେ ଉପସ୍ଥିତ ଜନତାଙ୍କ ସହ ଆଲୋଚନା କରି କେମିତି ଧାମନଗର ବ୍ଲକକୁ ବିଜେପି ପୁନର୍ବାର ଅକ୍ତିଆର କରିବ, ସେ ଦିଗରେ ବିଜେପି କର୍ମୀମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେଠାରେ ଉପସ୍ଥିତ ଥିଲେ ଧୂଷୁରୀ ସରପଞ୍ଚ ଅନ୍ତର୍ଯାମୀ ପତି, କୋଠାର ପଞ୍ଚାୟତ ସରପଞ୍ଚ ମହେଶ୍ୱତ ମହାଳିକ ଏବଂ ବିଜେପିର ବହୁ ତୁଙ୍ଗ ନେତାମାନେ। ସାଂସଦଙ୍କ ପଦଯାତ୍ରା କାର୍ଯ୍ୟକ୍ରମ ସରିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ହସନାବାଦ ପଞ୍ଚାୟତ ହସନାବାଦଠାରେ ସାନ୍ଟେକ୍ ଇଞ୍ଜିନିୟରିଂ ପକ୍ଷରୁ ଆୟୋଜିତ ନିଶିକାନ୍ତ ନାୟକଙ୍କ ସାନ୍ଟେକ୍ ଇଞ୍ଜିନିୟରର କର୍ମଶାଳାକୁ ସାଂସଦ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ସେଠାରେ ସେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସାଧାରଣ ଲୋକଙ୍କୁ ବୁଝାଇଥିଲେ। ଧାମନଗରରୁ ପ୍ରଫୁଲ୍ଲ ମଣ୍ଡଳଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।